ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଆଉ ବହୁତ ଉପଯୋଗୀ ଆଉ ଦରକାରୀ ଟିପ୍ସ ନେଇକି ଆସିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ, ଆଜିର ଏକ ନୂଆ ସୁନ୍ଦର ଟିପ୍ସ ଭିଡ଼ିଓକୁ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ମୋର ସବୁ ଟିପ୍ସ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଟିପ୍ସ ଷ୍ଟାର୍ଟ କରିବା। ଆଜିର ଟିପ୍ସ ସେଟା ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସରେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ପରିବା ଚୋପା ନେଇକି ଆସିଛି, ଯେଉଁଟାକି ପରିବା ଚୋପା ବହୁତ ଦରକାରୀ ଆଉ ତା'ର ଜୈବିକ ଖାର ସେଥିରୁ ମାନେ ତିଆରି ହୁଏ। ତ ତେଣୁକରି ଆପଣମାନେ ଯେତେବେଳେ ବି ପରିବା କାଟୁଛନ୍ତି ବହୁତ ସାରା, ତାକୁ ଆଡ଼େ ସାଡ଼େ ନ ଫୋପାଡ଼ିକି ଆପଣମାନେ ରଖିପାରିବେ। ରଖିକି ଆପଣମାନଙ୍କର ଗଛର ମୂଳରେ ଦେଇପାରିବେ। ଦେଲେ ଯାହାଦ୍ୱାରା ଆପଣମାନଙ୍କ ଗଛ ଜଲ୍ଦି ବଢ଼ିବ ଆଉ ଆପଣମାନଙ୍କର ଗୋଟେ ଖତ ଟାଇପ୍ର ମଧ୍ୟ ସେ କାମ ଦେବ। ତ ଦେଖନ୍ତୁ, ଆମର ବାଡ଼ିରେ ବହୁତ ସାରା ଗଛ ଅଛି। ତ ମୁଁ ଭାବିଲି ଆଜିର ଏଇ ଯେଉଁ ପରିବା ବହୁତ ସାରା କଟା ହେଇଥିଲା, ଯେଉଁଟାକି ଏକ ବାର ଆମର ହାଣ୍ଡିରେ, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଲି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ପରିବା ବହୁତ ସାରା କାଟିଲା ପରେ ନିହାତି ହାତ ଅସନା ହୁଏ ଆଉ ଦାଗ ହୋଇଯାଏ ଆଉ ଛାଡ଼େ ନାହିଁ। ତ ଆପଣମାନଙ୍କ ଘରେ ଏମିତି ଦେଖନ୍ତୁ, ବହୁତ ବେଳେବେଳେ ଲେମ୍ବୁ ପଚି ଯାଇଥାଏ ଆଉ ନଷ୍ଟ ହୋଇଯାଇଥାଏ, ଆପଣମାନେ ନ ଖାଇକି ତାକୁ ଫୋପାଡ଼ି ଦିଅନ୍ତି। ଯଦି ଆପଣମାନେ ଫ୍ରିଜ୍ରେ ପଚରା ଲେମ୍ବୁ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଯଦି ଆପଣମାନଙ୍କର ଏମିତି ଲେମ୍ବୁ ଅଛି, ତ ଆପଣମାନେ ତାକୁ ବିଲକୁଲ ଫୋପାଡ଼ିବେନି। ଦେଖନ୍ତୁ, କଷ ଛଡ଼େଇବାରେ ଏକମାତ୍ର ସହଜ ଆଉ ସରଳ ଉପାୟ, ଆଉ ଚୁଟକିରେ ଜଲ୍ଦିରେ 2 ମିନିଟ୍ସରେ କଷ ଛାଡ଼ିଯିବ ଆପଣମାନଙ୍କ ହାତରୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି, ଖାଲି ଲଗଉ ଲଗଉ ଛାଡ଼ି ଯାଉଛି। କାହିଁକିନା ଆପଣମାନେ ତ ଜାଣିଛନ୍ତି, ଲେମ୍ବୁରେ କ୍ଷାରୀୟ ଅଂଶ ଥାଏ, ଯାହାଦ୍ୱାରା କି ଅମ୍ଳ ଅଂଶ ଥାଏ, ଯେଉଁଟାକି ସେଇଟା ଆମର ଯେଉଁ କଷ ଛଡ଼େଇବାରେ ବହୁତ ସାହାଯ୍ୟ କରେ। ଦେଖନ୍ତୁ, ମୁଁ ଗୋଟେ ପଚରା ଲେମ୍ବୁ ଆପଣମାନଙ୍କର ବହୁତ ଉପକାରରେ ଆସିବ। ଜମାରୁ ପଚରା ଲେମ୍ବୁ ବୋଲି ଭାବିକି ଫେକିବେନି, ତାକୁ ଷ୍ଟୋର୍ କରି ଆପଣମାନେ ଫ୍ରିଜ୍ରେ ରଖିପାରିବେ, ବହୁତ ଦିନ ରହିବ। ଆଉ ଯେତେବେଳେ ବି ଆପଣ ପରିବାପତ୍ର କାଟୁଛନ୍ତି, ହାତ ଅସନା ହେଉଛି, ଲେମ୍ବୁ ସାହାଯ୍ୟରେ ଆପଣମାନେ ଆପଣମାନଙ୍କ ହାତ ନଖ ମୂଳ ସବୁ ସଫା କରିପାରିବେ। ଆଉ ଯଦି ମୁହଁରେ ହଁ ଲଗେଇ ନପାରିବେ, କିନ୍ତୁ ନଖ, ହାତ, ଗୋଡ଼ ନଖ ଏସବୁ ସଫା କରିବାରେ ଆପଣମାନଙ୍କ ଲେମ୍ବୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ଏବେ ଭଲସେ ତାକୁ ଘଷି ନେଇଛି ରଗଡ଼ି ରଗଡ଼ି, ଆଉ ଏବେ ପାଣିରେ ଆପଣମାନଙ୍କୁ ଧୋଇକି ଦେଖାଉଛି, ପୁରା ଚାନ୍ଦ ଭଳି ଚମକୁଛି ହାତ। ଜମାରୁ ବି ଅଳିଆ ନାହିଁ କି କଷ ନାହିଁ କି ଅସନା ଦେଖାଯିବାର ନାହିଁ। ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି ଜଣାଇବେ। ଚାଲନ୍ତୁ ଯିବା ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସରେ ଆପଣମାନେ ଦେଖୁଥିବେ, ଗୋଟେ ଟି ସାର୍ଟ ମୁଁ ନେଇକି ଆସିଛି। ଆପଣମାନେ ଭାବୁଥିବେ ଟି ସାର୍ଟର ଆଜି କ'ଣ କାମ, କାହିଁକିନା ଘରେ ଯେତେବେଳେ ଆପଣମାନଙ୍କ ଘରେ ଆପଣମାନେ ଟି ସାର୍ଟକୁ ପ୍ରେସ୍ କରନ୍ତି ବା ଆଇରନ୍ କରନ୍ତି, ତ ଦେଖିଥିବେ ବହୁତ ସାରା ଟି ସାର୍ଟରେ ଏଇଭଳିଆ ରବର ଟାଇପ୍ର ଟିକେ ଷ୍ଟିକର୍ ଲାଗିଥାଏ, ଯେଉଁଟାକି ଯେତେବେଳେ ଆଇରନ୍, ଗରମ ଆଇରନ୍ ଦିଆଯାଏ, ସେଟା ଆଇରନ୍ ପେଡ଼ିରେ ଲାଗିଯାଏ ଆଉ ଡର ଲାଗେ, ପୋଡ଼ିଯିବାର ସମ୍ଭାବନା ଥାଏ। ତ ଆପଣମାନଙ୍କ ଘରେ ନ୍ୟୁଜ୍ ପେପର୍ ନିହାତି ଥିବ। ତ ଗୋଟେ ନ୍ୟୁଜ୍ ପେପର୍ ଆପଣମାନେ ଆଣିକି ଗୋଟେ ଟି ସାର୍ଟକୁ, ଏମିତି ରବର ଥିବା ଟି ସାର୍ଟ ଆଉ ଗଞ୍ଜି ଟି ସାର୍ଟକୁ ଆପଣମାନେ ଆରାମସେ ଆଇରନ୍ କରିବେ ଆଉ ସୁନ୍ଦର ଭାବରେ ଆଇରନ୍ ହେବ, ପୁରା ପ୍ଲେନ୍ ଆଇରନ୍ ହେବ। ତ ମୋର ଛୋଟ ଟି ସାର୍ଟ ଥିଲା, ତ ତେଣୁକରି ମୁଁ ଗୋଟେ ପତଳା ପେପର୍ ନେବି। ଆପଣମାନେ ପୁରା ମୁଁ ବଣ୍ଡଲଟା ରଖିଦେଇଥିଲି ବୋଲି ବଣ୍ଡଲ ରଖିବେନି, ତା ଦେହରୁ କିଛି ପତଳା ଗୋଟେ ପେଜ୍ କାଢ଼ି ନେବେ। କାଢ଼ି ନେଇକି ତା ଉପରେ ଆଇରନ୍ କରିବେ, ଦେଖିବେ ବହୁତ ସୁନ୍ଦର ଭାବେ ପ୍ରେସ୍ ହେଇଯିବ ଆଉ ବହୁତ ଚକାଚକ ସୁନ୍ଦର ସାଇଜ୍ ହେଇକି ରହିବ। ତ ଏ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିଯିବେନି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖିବା ପୂର୍ବରୁ ଆପଣମାନଙ୍କର ରିକ୍ୱେଷ୍ଟ କି କେହି ବି ଭିଡ଼ିଓ ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଏଠି ମୋ ପାଖରେ ଅଛି ମୁଗ ଡାଲି। ମୁଗ ଡାଲି ହେଉ, ଯେଉଁ ବି ଡାଲି ହେଉ, ଆପଣମାନଙ୍କ ଘରେ ଅଧିକା ଦିନ ଆପଣମାନେ ଷ୍ଟୋର୍ କରିବାକୁ ଭାଜିକି ରଖିଥାନ୍ତି। ଏତେ ସାରା ଡାଲି ଆପଣ ମୋତେ ଗୋଟେ ମାସ 2 ମାସରେ ସରିଯାଏ ନା, ତାକୁ ଆପଣମାନେ ରଖିବେ। ରଖିବା ଦ୍ୱାରା ଦେଖିଥିବେ ବହୁତ ସମୟରେ ପୋକ ଲାଗିଯାଏ ଆଉ ନଷ୍ଟ ହୋଇଯାଏ। ଆଉ ପୂର୍ବରୁ ମୁଁ ଆଉ ଗୋଟେ ଡାଲି ପାଇଁ ଟିପ୍ସ ଆପଣମାନଙ୍କୁ ଦେଇଛି, ସେଟା ଆପଣମାନେ ଦେଖିନେବେ ପୂର୍ବ ଭିଡ଼ିଓରେ। ଏବେ ଆପଣମାନଙ୍କ କିଛି ଶୁଖିଲା ଲଙ୍କା, ଆପଣମାନଙ୍କ ଘରେ ତ ନିତିଦିନ ବ୍ୟବହାରରେ ଆପଣମାନେ ବ୍ୟବହାର କରୁଥିବେ। ତ ଯେକୌଣସି ଡାଲି ଆପଣମାନେ ଷ୍ଟୋର୍ କରୁଛନ୍ତି, ତା ଦେହରେ କିଛି ଶୁଖିଲା ଲଙ୍କା ଆପଣମାନେ ରଖିଦିଅନ୍ତୁ। ଶୁଖିଲା ଲଙ୍କା ରଖିବା ଦ୍ୱାରା କୌଣସି ପ୍ରକାରର ପ୍ରୋବ୍ଲେମ୍ ହୁଏନି କି ଡାଲି ଜାତୀୟ ଜିନିଷ ଆପଣମାନଙ୍କ ନଷ୍ଟ ହୁଏନି। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଶୀତ ଦିନ ପାଇଁ ଅଛି। ଶୀତ ଦିନରେ ମହିଳାମାନେ ଯେତେବେଳେ ଘର କାମ କରନ୍ତି, କାମ କରିସାରିଲା ପରେ ସକାଳୁ ଶୋଇକି ଉଠିଲା ପରେ ଦେଖିବେ ହାତ ରୁଟ୍ ଲାଗେ ଆଉ ବହୁତ ଅସନା ଦେଖାଯାଏ। ଶୀତ ଦିନେ ଚମଟା ନୋଚା କୋଚା ହେଇଯାଇଥାଏ ଆଉ ବହୁତ ସମୟରେ ନଖ ମୂଳର ସବୁ ଫୁଲିକି ଚୋପା ଛାଡ଼େ।
ତ ଆପଣମାନେ ଘରେ ଯଦି ବୋରୋପ୍ଲସ୍ ହଉ, ବୋରୋଲିନ୍ ହଉ କି ଭ୍ୟାସଲିନ୍ ଅଛି କି ଯେକୌଣସି ଆମର ୱିଣ୍ଟର କ୍ରିମ୍ ଅଛି ଶୀତ ଦିନର, ତ ଆପଣମାନେ ଶୋଇବା ପୂର୍ବରୁ ତାକୁ ହାତରେ ଲଗାଇ ଦିଅନ୍ତୁ। ଦେଖିବେ ହାତ ପୁରା ସ୍ମୁଥ୍, ନରମ ଆଉ ସୁନ୍ଦର ରହିବ, ଆଉ କିଛି ବି ଖସଖସ ହାତ ଲାଗିବନି କି ଅସନା ଦେଖାଯିବନି। ଯେମିତି ଆପଣମାନଙ୍କର ହାତ ବ୍ୟୁଟିଫୁଲ୍ ଥିଲା, ସେମିତି ବ୍ୟୁଟିଫୁଲ୍ ହିଁ ରହିବ। ତ ଆଜି ମୁଁ ଆପଣମାନଙ୍କୁ 5ଟା ଟିପ୍ସ ଆଣିଦେଇଥିଲି। ସେ ଟିପ୍ସ ମାନଙ୍କ ଭିତରୁ କେଉଁ ଟିପ୍ସ ଅଧିକା ଭଲ ଲାଗିଛି, ମୋତେ ନିହାତି କମେଣ୍ଟ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ତ ତା ପୂର୍ବରୁ ଯଦି ଆପଣମାନଙ୍କ ହାତ ବି କଟିଯାଉଛି, ତ ଆପଣମାନେ ବୋରୋଲିନ୍, ବୋରୋପ୍ଲସ୍ ଲଗାଇବେ ଆଉ ସୁସ୍ଥ ରହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।